ଭାଇକୁ ଦିଅ, କିଏ ଦେଇପାରିବ? କୋଟି କୋଟି ଟଙ୍କା ଦେଲେ ବି ମୋ ଭାଇ ଆସିବନି। ମୋ ଭାଇକୁ ଦେଇପାରିବ? ତା ସ୍ତ୍ରୀକୁ ସ୍ୱାମୀଟେ ଦେଇପାରିବ? ମୋ ମା କେମିତି ବଞ୍ଚିବ? ମୋ ମା କେମିତି ବଞ୍ଚିବ?
ସାଙ୍ଗସାଥି, ଗାଁ ଲୋକଙ୍କଠାରୁ ଆରମ୍ଭ କରି ବିଧାୟକ ବଦ୍ରି ପାତ୍ର, ପାଟଣା ବିଧାୟକ ଜଗନ୍ନାଥ ନାୟକ ବି ପହଞ୍ଚି ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ନିଶ୍ଚିତ ଭାବରେ ସିଏ ଆମ ଅଞ୍ଚଳର କେବଳ ନୁହଁ, ଏ ରାଜ୍ୟର ଗୋଟେ ଜ୍ୟୋତି ଥିଲା। ସେ ଆକାଶରେ ଝଟକୁଥିଲା ଗୋଟେ ତାରକା ଭାବରେ। ଏମିତି ଚାଲିଯିବ, ଏଇଟା ଆମେ କଳ୍ପନାରେ ବି ଭାବିନଥିଲୁ। ତା ବାପା ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିଲା ବେଳେ ସିଏ ବି ସେଇ ମହାନଦୀର ପଟେ ମଙ୍ଗୁଳି ଛକ ପାଖରେ ରୋଡ଼ ଆକ୍ସିଡେଣ୍ଟରେ ଯାଇଥିଲେ। ଇଏ ମହାନଦୀ ଭିତରେ ଇଏ ହାତୀ ରେକ୍ସିକୁ କେମିତି ଓଡ୍ରାଫ ଟିମ୍ ତାକୁ ସାଥିରେ ନେଲା।
ସେ ପିଲା ଆମର ପିଲା ଥିଲା, କେଉଁଝରର ପିଲା ଥିଲା, ଭାରି ଦୁଃସାହସୀ, ନିର୍ଭୀକ ପିଲା, ଭାରି କର୍ତ୍ତବ୍ୟନିଷ୍ଠ ଏବଂ ଦାୟିତ୍ୱ ସମ୍ପନ୍ନ ଭାବରେ ତାର କର୍ତ୍ତବ୍ୟ କରିଛି। ଆମ କେନ୍ଦୁଝର ପାଇଁ ବହୁ ସମ୍ମାନ ସେ ଆଣିଛି। ଦୀର୍ଘ ଦିନ ଧରିକିରି ସାମ୍ବାଦିକତା କ୍ଷେତ୍ରରେ ସେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିଥିଲା। ସେ ଦିନ ଆଉ ଆସିବନି, ଆମେ ତାକୁ ହରେଇକି ବସିଛୁ। ପ୍ରବଳ କ୍ଷତି ହେଇଛି ଆମର। ଖାଲି ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ତାଙ୍କ ପରିବାରକୁ କେମିତି ସାହସ ଦିଅନ୍ତୁ, ତା ବିନା ସେମାନେ କେମିତି ବଞ୍ଚିବେ, ସେ ସାହସ ତାଙ୍କୁ ଧୈର୍ଯ୍ୟ ସାହସ ଦିଅନ୍ତୁ ଏବଂ ତାର ଅମର ଆତ୍ମାର ଶାନ୍ତି, ସେ କେମିତି ସଦ୍ଗତି ଲାଭ କରିବ, ପ୍ରଭୁଙ୍କ କତିରେ ଆମର ଏତିକି ବିନମ୍ର।
ତା ଭଳି ତ ବନ୍ଧୁ ଆଉ ଏଇ ବନ୍ଧୁ ଆଉ ପାଇବୁନି ଆମେ। ତାଙ୍କର ତ ବହୁତ ଅବଦାନ ଆମ ସବୁ ଯୁବ ମାନେ ସାଙ୍ଗ ପ୍ରତି। ବହୁତ ସେ ଭଲ ପାଉଥିଲେ ସବୁ ସାଙ୍ଗମାନଙ୍କୁ, ଆଉ ବହୁତ ବି ଟାଇମ୍ ବି ଦିଅନ୍ତି ସବୁ ସାଙ୍ଗମାନଙ୍କୁ। ସବୁ ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେ ଆପଣାର କରି ରଖୁଥିଲା।
ଅରିନ୍ଦମଙ୍କୁ ଯେ କେବଳ ଜନ୍ମମାଟି ଝୁରୁଛି ତା ନୁହେଁ, ସାରା ରାଜ୍ୟ ହରାଇଛି ଜଣେ ନିର୍ଭୀକ ଓ ନିଷ୍ଠାପର ସାମ୍ବାଦିକଙ୍କୁ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ରାୟଗଡ଼ାରେ କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ସହ ନୀରବ ପ୍ରାର୍ଥନା କରାଯାଇଥିଲା। ସେହିପରି ରାୟଗଡ଼ା ଜିଲ୍ଲାର ଗୁଣପୁର ଓୟୁଜେ ଓ ପ୍ରେସ୍ କ୍ଲବ ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ଅରିନ୍ଦମଙ୍କ ସାହସିକତାର ରିପୋର୍ଟିଂ ସମ୍ପର୍କରେ ଆଲୋଚନା କରାଯାଇଥିଲା। ରାଉରକେଲା ସାମ୍ବାଦିକ ସଂଘ ତରଫରୁ ସେକ୍ଟର 3 ଜଗନ୍ନାଥ ମନ୍ଦିରରେ ଅରିନ୍ଦମଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଅରିନ୍ଦମଙ୍କ ଫଟୋରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସାମ୍ବାଦିକମାନେ। ସେହିପରି ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ପୋଲସରା ଅଞ୍ଚଳର ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ ସ୍ୱର୍ଗତ ଅରିନ୍ଦମ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 2 ମିନିଟ୍ ନୀରବ ପ୍ରାର୍ଥନା ସହ ଏକ ଶୋକସଭାର ଆୟୋଜନ ହୋଇଥିଲା। ଅରିନ୍ଦମଙ୍କ ଅମର ଆତ୍ମାର ସଦ୍ଗତି କାମନା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଥିଲେ। ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକମାନଙ୍କ ପକ୍ଷରୁ ଅରିନ୍ଦମଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏଥିରେ ସମସ୍ତ ସାମ୍ବାଦିକମାନେ ଯୋଗଦେଇ ନୀରବ ପ୍ରାର୍ଥନା କରିବା ସହ ଅରିନ୍ଦମଙ୍କ ସ୍ମୃତିଚାରଣ କରିଥିଲେ। ବୌଦ୍ଧ ଜିଲ୍ଲା ପ୍ରେସ୍ କ୍ଲବ ତରଫରୁ ବରିଷ୍ଠ ସାମ୍ବାଦିକ ଅରିନ୍ଦମଙ୍କ ବିୟୋଗରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଅରିନ୍ଦମ ଜଣେ ନିର୍ଭୀକ ସାମ୍ବାଦିକ ସହ ବିଭିନ୍ନ ସମୟରେ ଦୁଃସାହସିକ ସମ୍ବାଦ ସଂଗ୍ରହ କରି ରାଜ୍ୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତାଙ୍କର ଅକାଳ ବିୟୋଗରେ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ସାମ୍ବାଦିକମାନେ।
ସେହିପରି କେନ୍ଦୁଝର ଜିଲ୍ଲାର ସୁପୁତ୍ର ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କ ବିୟୋଗ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ଆନନ୍ଦପୁର ଉପଖଣ୍ଡର ସାମ୍ବାଦିକ ଏବଂ ଯୁବଗୋଷ୍ଠୀଙ୍କ ଦ୍ୱାରା ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ପାଇଁ ନୀରବି ଗଲେ ସାହସୀ ଅରିନ୍ଦମ। ଆଉ ସେ ଫେରିବେନି, ହେଲେ ସେ କରିଯାଇଥିବା ଦୁଃସାହସିକ କାର୍ଯ୍ୟ ତାଙ୍କୁ ସଦାବେଳେ ଅମର ରଖିବ। ତେବେ ଅରିନ୍ଦମଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Argus news.